ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସି ନିର୍ବାଚନର ଆଜି ଫଳାଫଳ। ତେବେ ମିଳିଥିବା ସୂଚନା ଅନୁସାରେ ଅତାବିରାରେ 10ଟି ୱାର୍ଡର ଫଳ ପ୍ରକାଶ ପାଇଛି। ସମସ୍ତ ୱାର୍ଡରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ସୂଚନା ମିଳିଛି। ଅତାବିରା ଏନ୍ଏସିର 12ଟି ୱାର୍ଡ ପାଇଁ 38 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ରହିଛି, ଯାହାର ଆଜି ଫଳାଫଳ ପ୍ରକାଶ ପାଇବ। ସେପଟେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ନିର୍ବାଚନରେ ମଧ୍ୟ ବିଜେଡିକୁ ସଫଳତା ମିଳିଛି। ହିନ୍ଦୋଳର 16ଟି ୱାର୍ଡ ପାଇଁ 55 ପ୍ରାର୍ଥୀଙ୍କ ଭାଗ୍ୟ ମଧ୍ୟରେ ଲଢ଼େଇ ହେଉଛି। ତେବେ ଏଥିରେ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଥିବା 14ଟି ୱାର୍ଡରୁ 12ଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଅନ୍ୟ ଦୁଇଟିରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସଫଳତା ମିଳିଛି। ହିନ୍ଦୋଳ ଏନ୍ଏସି ଲାଗି 3 ତାରିଖରେ ନିର୍ବାଚନ ହୋଇଥିଲା। ତେବେ କ'ଣ ରହିଛି ବର୍ତ୍ତମାନର ଫଳାଫଳ ଜାଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଯେଭଳି ଭାବରେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ରହିଛି, 16ଟି ୱାର୍ଡ ପାଇଁ ଯେଉଁ ଭୋଟ ହେଇଥିଲା ଆଜି ଗଣତି ହେଉଛି, ବର୍ତ୍ତମାନର ଫଳାଫଳ କ'ଣ କହୁଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଜି ଯୋଉ ହିନ୍ଦୋଳ ଏନ୍ଏସି ପାଇଁ ଯୋଉ ଗଣତି ଚାଲିଥିଲା, ଦୁଇଟା ଟେବୁଲରେ 8 ରାଉଣ୍ଡର ଗଣତି ଚାଲିଥିଲା 16ଟା ୱାର୍ଡ ପାଇଁ। ତେବେ 16ଟା ୱାର୍ଡରୁ ବର୍ତ୍ତମାନ ଯୋଉ ସବୁ ୱାର୍ଡର ଗଣତି କମ୍ପ୍ଲିଟ ହୋଇଯାଇଛି ଏବଂ 13ଟି ୱାର୍ଡରେ ବିଜେଡି ଏବଂ 2ଟି ରେ ସ୍ୱାଧୀନ ଏବଂ ଗୋଟିଏରେ ବିଜେପି କ୍ୟାଣ୍ଡିଡେଟ୍ ଜୟଯୁକ୍ତ କରିଛନ୍ତି, ବିଜେପି ପ୍ରାର୍ଥୀ ଜିତିଛନ୍ତି ଏବଂ 13ଟି ୱାର୍ଡରେ ବିଜେଡି ପ୍ରାର୍ଥୀମାନେ ଜିତିଛନ୍ତି। ତେବେ ଦୁଇଟି ଟେବୁଲରେ 8ଟି ରାଉଣ୍ଡରେ 16ଟି ୱାର୍ଡ ପାଇଁ ଆଜି ଗଣତି ଚାଲିଥିଲା, ସକାଳ 8ଟାରୁ ଆରମ୍ଭ ହୋଇଥିଲା ଏବଂ ଏବେ ଗଣତି ସରିଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ କି ଯେଉଁଭଳି ଭାବେ 16ଟି ୱାର୍ଡ ଥିଲା ସେଠାରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ କିଛି କିଛି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ସୂଚନା ମିଳିଛି। ଏ ଢେଙ୍କାନାଳ ହିନ୍ଦୋଳର ଏନ୍ଏସି ନିର୍ବାଚନର ଫଳାଫଳ।